ଫ୍ରେଣ୍ଡସ୍, ଆମ ସ୍କୁଲ ଲର୍ଣ୍ଣିଂ ଇନ୍ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ସ୍ୱାଗତ। ଆଜି କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏତିକି ଅନୁରୋଧ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିବେ। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଆଜିର ବିଷୟ ଆରମ୍ଭ କରିବା।
ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3 ଏର 3 ନମ୍ବର ଆଉ 4 ନମ୍ବର କୋଶ୍ଚେନ୍ର ସମାଧାନ କରିବା। ଏହାର ପୂର୍ବ କ୍ଲାସ୍ରେ 1 ନମ୍ବର ଆଉ 2 ନମ୍ବର କୋଶ୍ଚେନ୍ର ସମାଧାନ କରାହେଇଛି। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି ତ ସେ ଭିଡ଼ିଓର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଛି, ତ ସେ ଡେସ୍କ୍ରିପସନ୍କୁ ଆପଣ ଯାଇ ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ଆସନ୍ତୁ 3 ନମ୍ବର ଆଉ 4 ନମ୍ବରର କୋଶ୍ଚେନ୍ ସମାଧାନ କରିବା। 3 ନମ୍ବର କୋଶ୍ଚେନ୍ କ'ଣ ଦିଆହେଇଛି ଯେ ଶୂନ୍ୟ ସ୍ଥାନ ପୂରଣ କର। ଅନୁଶୀଳନୀ 3 ଏର 3 ନମ୍ବର କୋଶ୍ଚେନ୍ର first bit 3x plus 2x equal, ତ 3x plus 2x ମିଶାଇଲେ 5x। ଇଏ ହେଉଛି ସଦୃଶ ପଦ, ଇଏ ହେଉଛି ସଦୃଶ ପଦ। ସଦୃଶ ପଦ ଦୁଇଟା ମିଶାଇଲେ 5x ହେବ। 3x plus 2x equal 5x। ସେପରି ଆମେ ସେକେଣ୍ଡ ବିଟ୍ କରିବା, plus x equal 8x। ତ ଏଠି ଦେଇଛି, ଏଠି ଚନ୍ଦ୍ରବନ୍ଧନୀ ଅଛି, ମାନେ ସ୍ପେସ୍ ଅଛି, ଏଠି plus x equal 8x। ତ ଏଠି ଆମେ କେତେ ମିଶାଇଲେ, ଏଇଠି ଆମେ ଏଠି ଏକ୍ସ ଅଛି, ତ ଏଇଠି ଆମେ କେତେ ପୁଟ୍ କଲେ ଯାହାକୁ ମିଶାଇଲେ 8x ହେବ। ଏଠି ଏକ୍ସ ଅଛି, ତ ଏଠି ଆମେ କେତେ ପୁଟ୍ କଲେ ଯେଉଁଟାକି ମିଶାଇଲେ 8x ହେବ। ତ ଏଠି 7x ଲେଖିବା ଆମେ, 7x plus x, 7x plus x, ଏ ଦୁଇଟା ପଦକୁ ଆମେ ମିଶାଇଲେ 8x ହେବ। ଥାର୍ଡ଼ ବିଟ୍ ଆମେ କରିବା, 2x plus equal 6x। ସେହିପରି ତ ଏଠି 6x ଅଛି, ଏଠି ଦେଇଛି କ'ଣ 2x, 2x plus space. ତ ଏଠି 2x ଦେଇଛି, ତ ଏଠି ଆମେ କେତେ ପୁଟ୍ କଲେ ଯାହାକୁ ମିଶାଇଲେ 6x ହେବ, ଏଇ 6x ହେବ। ତ 2x ଦିଆହେଇଛି, ତ ଏଠି ଆମେ 4x ଲେଖିବା। ତ 4x plus 2x କୁ ମିଶାଇଲେ 6x ହେବ। ଏ ଆମ answer. IV 3x plus 4x equal 4x plus, ତ ଏଠି ଲେଖା ଅଛି 3x plus 4x, 3x plus 4x equal 4x, ଏଠି ସ୍ପେସ୍ ଅଛି। ତ ଏଠି ଆମେ କ'ଣ କରିବା, ଏଠି କ୍ରମ ବିନିମୟ କରାହେଇଛି, କ୍ରମ ବିନିମୟ କରାହେଇଛି। ତ ଏଠି 3x plus 4x ଅଛି, ତ ଏଠି କ'ଣ ଦିଆହେଇଛି 4x, ତ 4xକୁ ଫାଷ୍ଟ ଲେଖା ହେଇଛି। ତାପରେ ଆମେ କ'ଣ କରିବା, ତ 3xଟାକୁ ଏଠି ଆମେ ଲେଖିବା।
ଏ 3x plus 4x ଥିଲା, ତାକୁ ଉଲ୍ଟେଇଛି। ଉଲ୍ଟେଇ କ'ଣ ଲେଖିଛି ନା 4x plus 3x। ଏଟା କ୍ରମ ବିନିମୟ ନିୟମ ବ୍ୟବହାର କରାଯାଇଛି। ତ ସେହିପରି ଆମେ ଭି କ୍ୱେଶ୍ଚନ୍ ଆଲୋଚନା କରିବା। 2x plus 5x equal plus 2x, 2x plus 5x। ତ ଇଏ ହେଉଛି ସଦୃଶ ପଦ। ତ 2x plus 5x ଅଛି, ଏଠି ଲେଖା ହେଇଛି ପ୍ଲସ୍ 2x। ତ ଏଠି ଫାଷ୍ଟରେ ଅଛି, ପ୍ରଥମେ କ'ଣ ଦିଆହେଇଛି? 2x, ତାପରେ ପ୍ଲସ୍ 5x। ଏଠି କ'ଣ ହେଇଛି? ତ 2x ଏଠି ଏପଟରେ ଅଛି, ତ ଏଠି କେତେ ହେବ? ତ 5x, କାହିଁକି ନା କ୍ରମ ବିନିମୟ ନିୟମ ବ୍ୟବହାର କରାହେଇଛି। ତ 5x plus 2xକୁ ମିଶାଇଲେ 7x। 3 ନମ୍ବର କ୍ୱେଶ୍ଚନ୍ର ଲାଷ୍ଟ ବିଟ୍ ଆମେ କରିବା। 2x plus 5y plus z equal plus z equal 2x plus z plus sorry plus space ଅଛି। ତ ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ତ ଏଠି 2x plus 5y plus z ଅଛି, 2x plus 5y plus z। ତ ଏଠି ଦିଆହେଇଛି ପ୍ଲସ୍ ଜେଡ଼୍, ତ ପ୍ଲସ୍ ଜେଡ଼୍ ଅଛି, ତାମାନେ ଏଠି 2x ଆଉ ପ୍ଲସ୍ 5y ଏଇଠି ହିଁ ବସିବ। 2x plus 5y, 2x plus 5y, 2x plus 5y plus z। ତାପରେ 2x plus z plus ଏଠି କେତେ ହେବ? ତ ଏଠି 2x plus 5y plus z ଥିଲା, ଏଠି ଜଷ୍ଟ ଚେଞ୍ଜ କଲା କ'ଣ ଖାଲି ପ୍ଲସ୍ ଜେଡ଼୍ ରାଇଟ୍ ସାଇଡ଼୍ ଲେଖିଛି। ତ ଏ ବନ୍ଧନୀ ଭିତରେ ଆମେ କ'ଣ ଲେଖିଲେ ନା 2x plus 5y, ଏତିକି ଅବଶିଷ୍ଟାଂଶ ଲେଖିଲେ ଏଠି। ତ ଏଠି କ'ଣ କରୁଛି? ଏଠି 2x plus z, ତ ଏଠି ଆମେ କ'ଣ ଲେଖିବା? ପ୍ଲସ୍ 5y। ତାମାନେ ଏଠି କ'ଣ କରୁଛି? ସହଯୋଗୀ ନିୟମ। ତ ତିନୋଟି ସଂଖ୍ୟାର କ୍ରମ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ହୋଇଥାଏ ତାକୁ ଆମେ ସହଯୋଗୀ ନିୟମ କହିବା। ତ ଏବେ ଆମେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା, କ'ଣ ଦେଇଛି? ଯୋଗଫଳ ନିର୍ଣ୍ଣୟ କର। ତ ଫାଷ୍ଟ ବିଟ୍ରେ କ'ଣ ଦେଇଛି? 2x 3x 5x। ତ କେତେ ହେବ? ତ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି, ମାନେ ଆମେ ସବୁ ଗୁଡ଼ାକୁ ପ୍ଲସ୍ କରିବା। ତ 2x plus 3x plus 5x ଲେଖିବା। ତ ଆମେ ସବୁ ତିନିଟାକୁ ମିଶାଇ ଦେବା, 2x plus 3x plus 5x, କାହିଁକି ସଦୃଶ ରାଶି। ତ ଆମେ କ'ଣ କରିବା? Total 10x, 2x plus 3x 5x, 5x plus 5x 10x। ତ ଆମେ ସେକେଣ୍ଡ ବିଟ୍ ଦେଖିବା, 5x square x square 3x square। ତ ମିଶାଇବା ସେହିପରି 5x square plus x square plus 3x square। ତ ମିଶାଇଲେ 9x square। ସେହିପରି ଆମେ ଥାର୍ଡ଼ ବିଟ୍ କରିବା, 2x cube 3x cube 4x cube. ତ 2x cube plus 3x cube plus 4x cube. ତ ଯୋଗ କରିବା, ତ 9x cube, କାହିଁକିନା ଏସବୁ ସଦୃଶ ପଦ। ତ ସଦୃଶ ପଦ ହେଇଥିବାରୁ ସବୁକୁ ଆମେ ମିଶାଇଲେ, ସବୁ ମିଶାଇଲେ 9x cube ହେବ। ଥାର୍ଡ଼ IVM ଦେଖିବା, 3x square plus 2x ଓ x square plus 3x। ଏଠି କ'ଣ ହେବ? 3x square plus 2x ଓ ମାନେ ମିଶାଣ ପ୍ଲସ୍ ଏଟା ଯାହା ଅଛି ସେ ଲେଖିବା ଏଠି x square plus 3x, 3x square plus 2x ଏଠି ଲେଖିଲେ ଓ ମାନେ ମିଶାଣ x square plus 3x, x square plus 3x ଲେଖିଲେ। ତ ଏଠି ଆମେ ସଦୃଶ ରାଶି ସଜେଇ ଲେଖିବା, 3x square plus x square, 3x square ତାପରେ x square plus 2x ତ ପ୍ଲସ୍ 3x। ତ ଆମେ ସଦୃଶ ରାଶିକୁ ବଡ଼ରୁ ସାନ କ୍ରମେ ସଜେଇ ଲେଖିଲେ, ତ 3x square plus x square 4x square plus 2x plus 3x plus 5x, ଏଇଟା ହେଉଛି ଆନ୍ସର୍। ତ ଏବେ ଆମେ 5 ନମ୍ବର ବିଟ୍ ଦେଖିବା, x cube plus 3 ଓ 4 minus x square plus x। ସେହିପରି x cube plus 3 ଓ ମାନେ ମିଶାଣ ଲେଖିବା ସେମିତି 4 minus x square plus x, ଯାହା ଅଛି ସେୟା ଲେଖିଦେଲେ। ତ ଏବେ ତାକୁ ସଜେଇ ଲେଖିବା, x cube ତ minus x square plus x ତ ପ୍ଲସ୍ 3 ପ୍ଲସ୍ 4। ତ x cube minus x square plus x 3 plus 4 plus 7 answer। ତ ଆମେ ଏକୁ ସଜେଇକି ଲେଖିବାକୁ ପଡ଼ିବ, ବଡ଼ରୁ ସାନ କ୍ରମେ ସଦୃଶ ପଦ ଅଛି, ବଡ଼ରୁ ସାନ କ୍ରମେ ସଜେଇକି ତାପରେ ଆମେ ଆନ୍ସର୍ ବାହାର କରିବା। ସେହିପରି ଆମେ VI କରିବା। VIରେ କ'ଣ ଦେଇଛି? 2x square plus x minus 2 ଓ x plus 2, 2x square plus x minus 2 ଯାହା ଅଛି ସେୟା ଲେଖିଲେ, ଓ ମାନେ ମିଶାଣ x plus 2। ତ ଆମେ ସଜେଇ ଲେଖିବା 2x square plus x, ଏଇ ଏକ୍ସଟାକୁ ଏଠି ଲେଖିବା 2x square plus x, ଏଇ ପ୍ଲସ୍ x ତ minus 2 plus 2, minus 2 ଏଠି ଲେଖିଲେ, ଏଇ ପ୍ଲସ୍ 2 ଏଠି ଲେଖିଲେ। ତ ଏବେ 2x square x x 2x 2x, ତ minus 2 plus 2 cancel out, ଏଇଟା ହିଁ ଆନ୍ସର୍।
ତ V2I କ'ଣ ଦେଇଛି ନା, sorry friends, 5 minus 2x plus x square ଓ x square plus 2x minus 5। ତ ଏଠି ଆମେ x square minus 2x plus 5 plus x square plus 2x minus 5। ତ ଏଟାକୁ ଆମେ ସଜେଇ ଲେଖିଲେ x square minus 2x plus 5, ତ x square plus 2x minus 5 ଯାହା ଥିଲା ସେ ଲେଖିଲେ। ଏଠି ଓ ପାଇଁ ଏଠି ପ୍ଲସ୍ ବସିଲା। ତ ଏବେ ଆମେ ସଦୃଶ ପଦ ବାଛିକି ବଡ଼ରୁ ସାନ ଲେଖିବା। X square plus x square, ଏପଟେ ଅଛି ପ୍ଲସ୍ ଏକ୍ସ ସ୍କୋୟାର, ତ minus 2x plus 2x plus 5 minus 5 ମିଶେଇବା, 2x square minus ଏ କଟିଯିବ, minus 2x plus 2x plus 5 minus 5 cancel cancel, ଏତିକି 2x square answer. ତ ଏବେ ଆମେ V3I କରିବା। ସେହିପରି 3x minus 2 plus x square ଓ x square plus 3x minus 2। ତ ଏଇଟାକୁ ଆମେ ସଜେଇ ଲେଖିବା। ଏ ତ ସଜେଇକି ଅଛି, ତ ଏକୁ ଆମେ ସଜେଇବା ବଡ଼ରୁ ସାନ କ୍ରମେ। X square plus 3x x square plus 3x minus 2, ଓ ମାନେ plus x square plus 3x minus 2। ଏବେ ସଦୃଶ ରାଶି ବଡ଼ରୁ ସାନ କ୍ରମେ ବାଛି ଲେଖିବା। X square plus x square plus 3x plus 3x minus 2 minus 2, x square x square 2x square 3x 3x plus 6x minus 2 minus 2 minus 4 answer. ତ ଏବେ ଆମେ IX କରିବା। ଏକୁ ସଜେଇ ଲେଖିବା 2x square minus 3x plus 1, ଓ ମାନେ ପ୍ଲସ୍, ଏଠି କ'ଣ ଲେଖିବା 4x square plus 2x plus 3। ତାମାନେ ଏକୁ ଆମେ ସଜେଇ ଲେଖିଲେ, ଏଟା ସଜାଇ ନଥିଲା, ଆମେ ସଜେଇ ଲେଖିଲେ, ଏକୁ ବି ଆମେ ସଜେଇ ଲେଖିଲେ। ଏଠି ଓ ପାଇଁ ପ୍ଲସ୍ ବସା ହେଲା। ତ ଏବେ 2x square plus 4x square minus 3x plus 2x plus 1 plus 3, 6x square minus 3x plus 2x, 3x plus 2x minus x, 1 plus 3 plus 4। ତେବେ ଆମେ ଲାଷ୍ଟ ବିଟ୍ ଦେଖ କରିବା 4 ନମ୍ବରର କ'ଣ ଦେଇଛି 2x square minus 4x minus 3। ଏ ସଜେଇକି ଆଗରୁ ଅଛି, ଆମେ ୟାକୁ ସେମିତି ଲେଖିଲେ ଓ ମାନେ ପ୍ଲସ୍, ୟାକୁ ଜଷ୍ଟ ଟିକେ ସଜେଇ ଲେଖିବା। କ'ଣ ଲେଖିବା? Minus 2x square plus 4x plus 3। ତାହେଲେ କେତେ ହେବ?
ତ ଏଠି ଆମେ ଯଦି ବନ୍ଧନୀ ୟୁଜ୍ କରିବା, ଆଉ ଗୋଟେ ଲାଇନ୍ ହିଁ ହେବ। 2x square minus 4x minus 3 plus minus minus 2x square plus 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 4x plus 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 3। ତ ଏଠି ଆମେ କାଟିଲେ ବି ହେବ, କିନ୍ତୁ ଆଉ ଗୋଟେ ଆମେ ଲାଇନ୍ କରିବା। 2x square, ଆଉ ଷ୍ଟେପ୍ କରିବା, 2x square minus 2x square, 2x square minus 4x plus 4x minus 3 plus 3। ତ ଏହାକୁ ଆମେ minus 2x plus 2x cancel out, minus 4x plus 4x cancel out, minus 3 plus 3 cancel out, 0। ତ 4 ନମ୍ବର କ୍ୱେଶ୍ଚନ୍ର ଲାଷ୍ଟ ବିଟ୍ ଆନ୍ସର୍ 0। ତ ଇଏ ଥିଲା ଆଜିର ବିଷୟ। ଏହାର ପରବର୍ତ୍ତୀ କ୍ଲାସ୍ ଆମେ ଆରମ୍ଭ କରିବା ଆସନ୍ତାକାଲି, ଅନୁଶୀଳନୀ 3B।